ନମସ୍କାର ଓଡ଼ିଶାବାସୀ, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ନୂଆବର୍ଷ ଆସୁ ଆସୁ ଆପଣଙ୍କର ଖୁସି ହେବ ଡବଲ। ତେବେ ଆପଣ ଯଦି ଆଗରୁ ଏହି ସରକାରୀ ଯୋଜନାରେ ନିବେଶ କରିଥାନ୍ତି ବା ଆଗକୁ ନିବେଶ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କର ଟଙ୍କା ହେବାକୁ ଯାଉଛି ଦୁଇ ଗୁଣା ଅଧିକ। ତେବେ ଆସନ୍ତୁ ଜାଣିବା ଏହି ସରକାରୀ ସ୍କିମ୍ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ। ତା ପୂର୍ବରୁ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦେଇ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ଆମ ଚ୍ୟାନେଲର ଏମିତି ହିଁ ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ଫାଷ୍ଟ ପାଇପାରିବେ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଦର୍ଶକ ବନ୍ଧୁ, ଟଙ୍କା ନିବେଶ କରିବା ପାଇଁ ମାର୍କେଟରେ ଅନେକ ପ୍ରକାର ଅପସନ୍ ମହଜୁଦ ରହିଛି। କିଛି ଲୋକ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ରେ ନିବେଶ କରିବା ପସନ୍ଦ କରନ୍ତି ତ ଆଉ କିଛି ଲୋକ insurance policy, term policy, pension policy ଆଦିରେ ନିବେଶ କରନ୍ତି। ସେହିପରି ଆଉ କିଛି ଲୋକ ସେୟାର ମାର୍କେଟ ଏବଂ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତି। ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ପୋଷ୍ଟ ଅଫିସର ଖାସ୍ ସ୍କିମ୍ରେ ନିବେଶ କରିବାକୁ ଅଧିକ ଫାଇଦାପୂର୍ଣ୍ଣ ବୋଲି ଭାବନ୍ତି। ପୋଷ୍ଟ ଅଫିସରେ ନିବେଶ କରିବା ସବୁଠୁ ସୁରକ୍ଷିତ ହୋଇଥାଏ। ଏଥିପାଇଁ ପ୍ରତ୍ୟେକ ଲୋକ ଅନ୍ୟ ସବୁ ଅପେକ୍ଷା ପୋଷ୍ଟ ଅଫିସକୁ ବେଶୀ ବିଶ୍ୱାସ କରିଥାନ୍ତି। କେନ୍ଦ୍ର ସରକାର ଅଧୀନସ୍ଥ କାର୍ଯ୍ୟ କରୁଥିବା ଏହି ବିଭାଗ ସେଫ୍ଟି ସହିତ ଭଲ ରିଟର୍ଣ୍ଣସ ରାଶି ମଧ୍ୟ ପ୍ରଦାନ କରେ। ଆଗାମୀ ସମୟକୁ ଧ୍ୟାନରେ ରଖି ଛୋଟ ସଞ୍ଚୟ ଯୋଜନା ବା ଏଫ୍ଡି ଆଦିରେ ବିନିଯୋଗ କରୁଥିଲେ ଏହି ଖବର ଆପଣଙ୍କୁ ବଡ଼ ଖୁସି ଖବର ଜଣାଇବ। ଆଜ୍ଞା ହଁ, ଡାକଘର FD, national saving certificate NSC, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏବଂ କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ସରକାର ସୁଧହାରକୁ 1.1% ବୃଦ୍ଧି କରିଛନ୍ତି। ଏହି ପରିବର୍ତ୍ତନ ଜାନୁଆରୀ 1 ତାରିଖଠାରୁ, ମାନେ କାଲିଠାରୁ କାର୍ଯ୍ୟକାରୀ ହୋଇଛି। ସୁଧ ହାରରେ ପରିବର୍ତ୍ତନ ପରେ ବର୍ତ୍ତମାନ ଆପଣଙ୍କ ତରଫରୁ ବିନିଯୋଗ ହୋଇଥିବା ଟଙ୍କା ପୂର୍ବ ଅପେକ୍ଷା ଦୁଇଗୁଣ ବୃଦ୍ଧି ପାଇବ। ଡାକ ବିଭାଗର ଏପରି ଯୋଜନା ଉପରେ ସରକାର ଋଣ ବଢ଼ାଇଛନ୍ତି, ଯାହା ଇନକମ୍ ଟ୍ୟାକ୍ସର ଫାଇଦା ହେବ ନାହିଁ। ଆରବିଆଇ ଦ୍ୱାରା ରେପୋ ରେଟ୍ ବୃଦ୍ଧି ପରେ ଅର୍ଥ ମନ୍ତ୍ରାଳୟ ସୁଧହାର ବୃଦ୍ଧି କରିଛି। ଅନ୍ୟପକ୍ଷରେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ଏଫ୍, ସୁକନ୍ୟା ସମୃଦ୍ଧି ଯୋଜନା ଏସ୍ଏସ୍ୱାଇର ସୁଧହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ନ୍ୟାକ୍, ଏନ୍ଏସ୍ସି, ଏସ୍ସିଏସ୍ ଏବଂ କିଷାନ ବିକାଶ ପୋର୍ଟାଲ କେଭିପି ଉପରେ ସୁଧହାର 1.1%କୁ ବୃଦ୍ଧି କରାଯାଇଛି। ତେବେ ଏହି ପରିବର୍ତ୍ତନଟି ଜାନୁଆରୀ 1 ତାରିଖ, ମାନେ କାଲିଠାରୁ ହିଁ କରାଯାଇଛି, ଯାହାଫଳରେ ଏବେ ଏସ୍ବିଆଇର ସମସ୍ତ ହିତାଧିକାରୀଙ୍କୁ ଖାସ୍ ଅଫର୍ ସହିତ ନୂଆ ବର୍ଷରେ ବଡ଼ ଉପହାର ମିଳିଛି। ମାନେ ଏବେ ଆପଣଙ୍କର ଟଙ୍କା ଡବଲ ହେବାକୁ ଯାଉଛି। ତେଣୁ ଯେଉଁମାନେ ବି ପୋଷ୍ଟ ଅଫିସର ଏହିସବୁ ସ୍କିମ୍ରେ ଟଙ୍କା ଜମା କରିବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଆପଣମାନେ ଟଙ୍କା ଜମାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଟଙ୍କା ଡବଲ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଏବେ ହିଁ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ।